ଯେନ୍ କିଷାନ ଭାଇମାନେ ପିଏମ୍ କିଷାନର ପଇସା ପାଉଛନ୍, ସେମାନେ ନିହାତି ଭାବରେ ନିଜର ପାଖେ ଥିବା CSC centre ବା ଜନସେବା କେନ୍ଦ୍ରକେ ଯାଇକରି eKYC କରି ସାରିଥିବେନ। ଯଦି ନାଇଁ କରିବାର ତାହେଲେ ଶୀଘ୍ର ଯାଇକରି eKYC କରି ପକଉନ୍, ନାହେଲେ 10 11 ନମ୍ବର କିସ୍ତିଟା ରହିଯାଇପାରେ। ଏବେ ପ୍ରାୟ ସମସ୍ତଙ୍କ ଘରେ ଘରେ ସ୍ମାର୍ଟଫୋନ୍ ଅଛେ, ସେଥି ନିଜର eKYC ହେଇଛେ କି ନାଇଁ ଇ ଭିଡ଼ିଓ ମାଧ୍ୟମରେ ବତେଇଛେଁ, ଚେକ୍ କରି। ତୁମର ମୋବାଇଲରେ ଯେନ୍ସି ବ୍ରାଉଜର ଚଲଉଛନ୍, ଅନ୍ କରିବେ। ମୁଇଁ କ୍ରୋମ୍ ବ୍ରାଉଜର ଚଲଉଛେଁ, ମୁଇଁ କ୍ରୋମ୍ ବ୍ରାଉଜର ଅନ୍ କରିଛେଁ। ଦେଖୁନ୍, କ୍ରୋମ୍ ବ୍ରାଉଜରରେ ଟ୍ୟାପ୍ କରିବେ pmkisan.gov.in, PM Kisan gov। ଦେଖ, ପିଏମ୍ କିଷାନ ଲେଖିନି କି ତଲେ ଆସିଗଲା। ଏକେ ଛି ଦେଲା କି ତାର ହୋମ୍ ପେଜ୍ଟା ପଲେଇ ଆସବା, pmkisan.gov.in। ଦେଖୁନ୍, ତାର ହୋମ୍ ପେଜ୍ଟା ଏନ୍ତା ଦିଶବା। ଇ ହୋମ୍ ପେଜ୍ରେ ସିଧା ଆପଣମାନକେ ସ୍କ୍ରଲ୍ ଡାଉନ୍ କରିବେ ତଲାଡ଼ ଟିକେ ବନେ ଟିକେ ଲୋଡ଼ ହଉଛେ। ଲୋଡ଼ ଟିକେ ହେଲା ପରେ ସ୍କ୍ରଲ୍ ଡାଉନ୍ କରିବେ। ଦେଖୁନ୍, ସ୍କ୍ରଲ୍ ଡାଉନ୍ କଲା ପରେ online recruitment, new fund, beneficiary status ସବୁ କିଛି ଦେଇଛେ ଏଇ ଜାଗାରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଟା ସବୁ ପିଏମ୍ କିଷାନ 2-2 ହଜାର ଯେନ୍ ପଡ଼ୁଛେ, ପ୍ରାୟ ଲୋକ ପାଉଛନ୍ ଏଟାକେ। ଦେଖୁନ୍, ତାର ମ୍ୟାପ୍ରେ ବି ଦେଇଛେ। ଦେଖୁନ୍, eKYC ଲେଖିଛେ ଉପରେ ପୁରା। ଇ ଉପରେ eKYC କି ନାଇଁ ଛିକରି ଯେନ୍ ସର୍ଚ୍ଚ ଅଛେ, ସର୍ଚ୍ଚ କେ ଛିବେ, ତବ ଯାଇକି ଆସି। ଦେଖୁନ୍, ଏଟା ସର୍ଚ୍ଚ କେ ଛିଲା ପରେ ଦେଖୁନ୍, ନେକ୍ସଟରେ ଆସିଲା ଏଟା OTP based KYC। ଯଦି ତୁମର ମୋବାଇଲ ନମ୍ବରଟା ଲିଙ୍କ ଅଛେ ଆଧାର କାର୍ଡ଼ରେ, ତାହେଲେ ଏଇଟା OTP based ହେବା। ଆଉ ଯଦି ଲିଙ୍କ ନାଇଁନ, ତାହେଲେ ତୁମର ଆଙ୍ଗୁଠି ଚିହ୍ନ ଦେଇକରି ବି KYC ହେବା, ଯେନ୍ଟାକି CSC ସେଣ୍ଟରରେ ହେସି। ନିଜର ଆଧାର ନମ୍ବର ଜାଗାରେ ଟ୍ୟାପ୍ ଭରିଦେବେ। ନିଜର ଆଧାର ନମ୍ବର ଭରଲା ପରେ ଦେଖୁନ୍, ମୁଇଁ ଆଧାର ନମ୍ବରଟି ଭରି ଦଉଛେଁ। ଆଧାର ନମ୍ବର ସାଙ୍ଗେ ସାଙ୍ଗେ ରଖିଥିବେ ଆଧାର ନମ୍ବରଟା। ଦେଖୁନ୍, ଆଧାର ନମ୍ବର ଭରିକରି ସର୍ଚ୍ଚ ମାରିଦେଲେ କି ବତାବା। ସର୍ଚ୍ଚ ଆଧାର ନମ୍ବର ଭରିକରି ସର୍ଚ୍ଚ ମାରିଲେ କି ଫେର୍ ଘାଏ ବତାବା, ତୁମର ଯେନ୍ ନମ୍ବରଟା, ଯେନ୍ ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ହେଟା ଦିଅ କହେବା। ଲେକିନ୍ ଯେନ୍ଟା କି ଦେଲେ ବି ଚଲସି, ଇ ଜାଗାରେ ଦେଇଦେବ। ତାପରେ ସେ ମେସେଜଟା ଆସିନ, ଯେନ୍ ମୋବାଇଲ ନମ୍ବର ଦେବ, ଏଥି ଆସି ଯାଏସି ନି ଲାଗେ। ଆଧାର ନମ୍ବରରେ ପଲେଇ, ଆଧାର ନମ୍ବର ଯେନ୍ଟା ରେଜିଷ୍ଟ୍ରେସନ୍ ଅଛି, ହେଥି ପଲେଇ ଆସି। ଦେଖୁନ୍, ଯାହାର KYC ହେଇଯାଇଛେ, ହେତାରଟା ଏନ୍ତା ବତାବା, "eKYC is already done on PM Kisan portal." ମାନେ ଏଇଟା କହୁଛେ କି ପିଏମ୍ କିଷାନ ପୋର୍ଟାଲରେ ତୁମର KYC ହେଇଗଲାନ। ଯଦି ନି ହେଇଥିବା KYC ବେଲେ ତୁମର ସେ ମୋବାଇଲ ନମ୍ବରରେ OTP ଯିବା, ଆଉ ଯଦି ନି ଯିବା ବେଲେ ତୁମକେ CSC centre ନିକେ ଆସବାର ପଡ଼ବା ଆଉ KYC କରବେ। ଇ KYC କରବାର ତାର ଲାଷ୍ଟ ଡେଟ୍ଟା ଯେନ୍ତାକି ଆପଣ ଦେଖିପାରୁଥିବେ, 31 ତାରିଖ ଇ ମାସର ଲାଷ୍ଟ ଡେଟ୍। ହେଥିର୍ଲାଗି ଶୀଘ୍ର ଯାଇକରି କରି ପକଉନ୍।
ଏ ଭିଡ଼ିଓଟା ଆପଣମାନଙ୍କୁ ଟିକେ ହେଲେ ହେଲ୍ପଫୁଲ୍ ହେଇଥିବା ବା ଟିକେ ହେଲେ ଛୋଟ ଇନଫର୍ମେସନ୍ଟେ ଦେଇଥିବା ବେଲେ ଭିଡ଼ିଓକେ ସିଓର ଲାଇକ୍ଟେ କରିବେ। ଆଉ ପହଲା କରି ଯଦି ଚ୍ୟାନେଲ୍କେ ଆଇଛନ୍, ତାହେଲେ ସିଓର ସବସ୍କ୍ରାଇବ୍ କରିବେ। ଫିର୍ ଏନ୍ତା ମିଲବା ଫିର୍ କେନ୍ସି ଭିଡ଼ିଓରେ। Thank you.